ସିଆଇଆଇ ଓଡ଼ିଶା ପକ୍ଷରୁ ଫାର୍ମ ଟୁ ଫୋର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କୃଷି ଉତ୍ପାଦନରେ ଓଡ଼ିଶାର ଅଗ୍ରଗତିକୁ ନେଇ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଏକ ଅଭାବୀ ରାଜ୍ୟ ଭାବେ ବିବେଚନା କରାଯାଉଥିବା ଓଡ଼ିଶା ବର୍ତ୍ତମାନ ବିଭିନ୍ନ ଫସଲ ଏବଂ ଖାଦ୍ୟ ପଦାର୍ଥରେ ଆତ୍ମନିର୍ଭରଶୀଳ ହୋଇପାରିଛି। କଫି ଏବଂ ମାଣ୍ଡିଆ ଭଳି ଉଭୟ ପାରମ୍ପରିକ ତଥା ଅଣପାରମ୍ପରିକ ଉତ୍ପାଦଗୁଡ଼ିକରେ ଉଲ୍ଲେଖନୀୟ ଅଗ୍ରଗତି ଉପରେ ମନ୍ତ୍ରୀ ଆଲୋକପାତ କରିଛନ୍ତି, ଯାହାକି ଏକ ଉଲ୍ଲେଖଯୋଗ୍ୟ ବେଞ୍ଚମାର୍କ ସ୍ଥାପନ କରିଛି। ଆହୁରି ମଧ୍ୟ ମନ୍ତ୍ରୀ କହିଛନ୍ତି, ମାଛ ଏବଂ କ୍ଷୀର ଉତ୍ପାଦନରେ ଓଡ଼ିଶାର ଅସାଧାରଣ ଉତ୍ପାଦନ ଏବଂ ଆତ୍ମନିର୍ଭରଶୀଳତାକୁ ସ୍ୱୀକାର କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି। କୃଷକଙ୍କ ପାଇଁ ମାଣ୍ଡିଆ ପ୍ରଦାନ କରୁଥିବା ପ୍ରଚୁର ସୁଯୋଗଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି। ସେହିପରି ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସାମୁଦ୍ରିକ ଖାଦ୍ୟ କ୍ଷେତ୍ରର ବହୁତ ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଛନ୍ତି। କାର୍ଯ୍ୟକ୍ରମରେ ମାଣ୍ଡିଆ, ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଏବଂ ବ୍ୟବସାୟ ପରିବେଶ ଓ ନିବେଶ ସୁଯୋଗ ଉପରେ ତିନୋଟି ସର୍ବଦଳୀୟ ଅଧିବେଶନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ସିବିଆଇ ଓଡ଼ିଶା ରାଜ୍ୟ ପରିଷଦର ଉପାଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରି ଏହି କାର୍ଯ୍ୟକ୍ରମ ସମାପନ କରିଥିଲେ।
ଆଜିର ପ୍ରୋଗ୍ରାମ ହେଉଛି କୃଷି ଉପରେ। ସେଇଟାର ନାଁ ହେଲା ଫାର୍ମ ଟୁ ଫୋର୍କ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଫାର୍ମରଙ୍କର ଉନ୍ନତି ହେବ, ତାଙ୍କର କେମିତି ଇନକମ୍ ଜେନେରେସନରେ ବୃଦ୍ଧି ରହିବ ଏବଂ କନଜ୍ୟୁମର ମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ଭଲ ପନିପରିବା, ଭଲ ଅନ୍ୟ ସବୁ ଯେଉଁ ବସ୍ତୁ ଅଛି ଫାର୍ମର, ସେ ମାଛ ହୁଅନ୍ତୁ, ଚିଙ୍ଗୁଡ଼ି ହେଉ, ଅନ୍ୟ ଜିନିଷ ଗୁଡ଼ିକ ଠିକ୍ ଭାବରେ ଠିକ୍ ମୂଲ୍ୟରେ ପାଇପାରିବେ।
କ'ଣ ଚାଷ ଉପରେ ଟ୍ରେନିଂ ଫ୍ରେନିଂ ସେମିତି ଦିଆହେଉଛି ନା ନାଇଁ, ସେମିତି କିଛି ନାହିଁ?
ନା, ଆମେ ସିଆଇଆଇ ହେଉଛି ଗୋଟେ ପଲିସି ବଡ଼ି। ଆମେ ସେଠି ଚେଷ୍ଟା କରୁଛେ ଫାର୍ମରଙ୍କୁ ବୁଝେଇବାକୁ ଏକ୍ସପୋର୍ଟରେ କ'ଣ ଉନ୍ନତି ଅଛି, ଗୁଣାତ୍ମକ ମୂଲ୍ୟର କେମିତି ବୃଦ୍ଧି କରି ହେଇପାରିବ, ଆମେ କ'ଣ କ'ଣ କଲେ ମାନେ ଆମର କ୍ଷେତ୍ରରେ ଚାଷୀର ଅନ୍ୟ ପ୍ରଡ଼କ୍ଟିଭିଟି ବା ଚାଷୀର ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି ହେଇପାରିବ ଏବଂ ତାକୁ ଏକ୍ସପୋର୍ଟ କଲେ, ଭଲ ଗୁଣମାନର କଲେ, ତାଙ୍କୁ ବାହାରକୁ ବିଦେଶକୁ ରପ୍ତାନି କଲେ କେମିତି ଅଧିକ ମୂଲ୍ୟ ପାଇପାରିବା, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କଲେ କେମିତି ଅଧିକ ମୂଲ୍ୟ ପାଇପାରିବା। ବହୁତ ଜିନିଷ ନଷ୍ଟ ହେଇଯାଉଛି, ପ୍ରୋସେସିଂ ହେଇପାରୁନି। ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଦେଖନ୍ତୁ, ଆଜି ଏ ବର୍ଷ ହେଲା International Year of the Millet। ଏଠି ବର୍ତ୍ତମାନ ପ୍ରଥମ ସେସନରେ ମିଲେଟ୍ ବିଷୟରେ ଚର୍ଚ୍ଚା ହେଉଛି। ଆମେ ତାକୁ ମିଲେଟ୍କୁ କେମିତି, ଆମର ଯେତିକି ପ୍ରକାର ମିଲେଟ୍ ଅଛି, ଚାରି ପାଞ୍ଚ ପ୍ରକାର, ତାକୁ କେମିତି ପ୍ରୋସେସିଂ କରିକି ଆମ ବିଶ୍ୱ କ୍ଷେତ୍ରକୁ କେମିତି ନେଇପାରିବା, ତାକୁ ଲୋକମାନଙ୍କ ଲୋକାଲି ବି କେମିତି ଆଦୃତ କରିପାରିବା, ତାହେଲେ ଯେଉଁମାନେ ଚାଷ କରିବେ ସେମାନଙ୍କର ମଧ୍ୟ ମୂଲ୍ୟ ବୃଦ୍ଧି ହେବ। ସେକେଣ୍ଡରେ ଆମ ପ୍ରୋଗ୍ରାମରେ ହେଲା ଆମେ ସ୍ପେଶାଲି ଫିସରୀ ବିଷୟରେ ଆଲୋଚନା କରୁଛେ, ଯେଉଁଠି ପ୍ରନ୍ ହେଉ ବି ଅନ୍ୟ ଫିସ୍ ହେଉ, ତାଙ୍କୁ କେମିତି ପ୍ରୋସେସିଂ କରି ଏବଂ ତାକୁ ରପ୍ତାନି କରିପାରିବା। ଆମର ଏଠି ଅଛି "Produce local and sell global"। ତେଣୁ ସେମିତି ଆଉ କ'ଣ ଆମର ବିଜନେସ୍ ଅପରଚ୍ୟୁନିଟି ଅଛି, ଆମେ କେମିତି ଗୁଣାତ୍ମକ ମାନରେ ବୃଦ୍ଧି କରିପାରିବା। ଖାଲି ପ୍ରୋସେସିଂ କରିଦେଲେ ହେବନି, ଲୋକ ଯେଉଁମାନେ କିଣିବେ ସେମାନେ ଭଲ ଗୁଣାତ୍ମକ ମାନର ରହିଲେ ସିନା କିଣିବେ ଏବଂ ଅଧିକା ପଇସା ଦେବେ। ତେଣୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା ଦରକାର।
ମାଲ ଷ୍ଟକ୍ କରିକି ବାହାରକୁ ପଠାଇବା ପାଇଁ ସେମିତି କିଛି ସୁବିଧା ରଖିଛନ୍ତି?
ସୁବିଧାର ବର୍ତ୍ତମାନ ଧରନ୍ତୁ ଯେଉଁଠି ଓଡ଼ିଶାରେ ସେଟା ନଥିଲା, ବର୍ତ୍ତମାନ ପ୍ରଥମତଃ ଯେଉଁଠି ଦୁବାଇ ହେଉ, ସିଙ୍ଗାପୁର ହେଉ କିମ୍ବା ମାଲେସିଆ ହେଉ, ଯେଉଁଠିକି ପ୍ଲେନ୍ ଚାଲିଲାଣି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି, ଆମେ ସରକାର କହୁଛୁ କାର୍ଗୋ ବି ଚାଲୁ। ଏଇଗୁଡ଼ିକ ଚାଲିଲେ ଆମେ ଯେଉଁ ବହୁତ ଲୋକ ଇଣ୍ଡିଆନ୍ ଅରିଜିନ୍ର ହେଉ, ପାକିସ୍ତାନ ଅରିଜିନ୍ର ହେଉ, ବାଂଲାଦେଶ ଅରିଜିନ୍ର ହେଉ, ଯେଉଁମାନେ ସବୁ ରହୁଛନ୍ତି ଏଇ ଦେଶ ଗୁଡ଼ିକରେ, ଆମର ଏଠିକାର ଯେଉଁ ପ୍ରକାର ସବୁ ଅଛି ପରିବା ହେଉ, ମାଛ ହେଉ, ସେଗୁଡ଼ାକ ସେମାନଙ୍କୁ ଯେଉଁ ବ୍ୟବହାର କରିବାକୁ ଆମେ ତାକୁ ବହୁତ କମ ସମୟରେ ପଠାଇ ପାରିବୁ। ତେଣୁ ସେଇଟା ବି ଚେଷ୍ଟା ହେଉଛି। ସେଇଟା ସରକାରଙ୍କୁ ଆମେ ଆଲୋଚନାରେ ଅଛୁ ଏବଂ ଚେଷ୍ଟା କରୁଛୁ କେମିତି ଏଇଗୁଡ଼ିକୁ ଆମେ ବାହାରକୁ ରପ୍ତାନି କରିପାରିବା, ଖାଲି ଏଠି ଲୋକାଲରେ ପ୍ରଡ୍ୟୁସ୍ କରି ବିକିବା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।